ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ନିଶିଗନ୍ଧା ସାହିତ୍ୟ ସଂସଦର ଏକ ପୂର୍ବ ପ୍ରସ୍ତୁତି ବୈଠକ 12 ତାରିଖ ଅପରାହ୍ନ 2ଟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ କବି ଓ କବୟିତ୍ରୀମାନେ ଯୋଗ ଦେଇଥିଲେ। ସେମାନେ ହେଲେ ନିଶିଗନ୍ଧାର ସମ୍ପାଦକ ବଳରାମ ତରାଇ, ହୃଷିକେଶ ଶତପଥୀ, ବନ୍ଦନା ଶ୍ରୀଚନ୍ଦନ ଓ ବୁନି ତ୍ରିପାଠୀ। ଏହି ବୈଠକରେ ନିଷ୍ପତ୍ତି ନିଆଗଲା, ନିଶିଗନ୍ଧାର ବାର୍ଷିକ ଉତ୍ସବ ଫେବୃଆରୀ 9 ତାରିଖରେ ହେବାର ନିଷ୍ପତ୍ତି। ଡୁଡୁନ୍ ଫାଉଣ୍ଡେସନ ସ୍ପନ୍ସରସିପ୍ ପାଇଁ ମନୋନୀତ କରାଗଲା। 20 ଜଣ ବିଭିନ୍ନ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ, 4 ଓ 5ଟି ପୁସ୍ତକ ଲୋକାର୍ପଣ, ନିଶିଗନ୍ଧା ଅଡ଼ିଓ ଟାଇଟଲ୍ ଗୀତ ଉନ୍ମୋଚନ, ନିଶିଗନ୍ଧା ସମାଜ ଶିକ୍ଷା ପତ୍ରିକା ଉନ୍ମୋଚନ। କାର୍ଯ୍ୟକ୍ରମରେ କବିତା ପାଠ କରାଯାଇଥିବା 5 ଜଣଙ୍କୁ ମନୋନୀତ କରି ସମ୍ମାନିତ, ରାଜ୍ୟସ୍ତରୀୟ କବିତା ଆସର, ସାଂସ୍କୃତିକ ନାଚ ଗୀତର କାର୍ଯ୍ୟକ୍ରମ ଇତ୍ୟାଦି ବିଷୟରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଆସନ୍ତା ବୈଠକ 15ରେ ବସିବାର ଧାର୍ଯ୍ୟ କରାଯାଇଛି। ଏହି ବୈଠକରେ ସମସ୍ତେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଏହି ବୈଠକରେ ନିଶିଗନ୍ଧାର ଏଜେଣ୍ଡା ଏବଂ କାର୍ଯ୍ୟ ବଣ୍ଟନ କରାଯିବାର ନିଷ୍ପତ୍ତି ସହ ଆଗାମୀ ବର୍ଷ ଉତ୍ସବ କିପରି ଶାନ୍ତିଶୃଙ୍ଖଳା ଭାବରେ ହେବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯିବ। ଏହି ବୈଠକ ଦୋଳମଣ୍ଡପ ସାହି, କେନାଲ ରୋଡ, ଝାରପଡ଼ାଠାରେ ଅନୁଷ୍ଠିତ ହେବ। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।